ପ୍ରାର୍ଥନା କରିବା ବିଷୟ ଗୁଡ଼ା କିଛି ଆମେ ପାଇପାରୁନାହିଁ। ଆମେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ କିଛି ବିଷୟ ଶିଖାଇ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, କେମିତି ଆମେ ପ୍ରାର୍ଥନା କରିବାର ଅଛି, ପ୍ରାର୍ଥନା କେମିତି କରିବାର ଅଛି। ଆମେ ସ୍କୁଲରେ ପିଲାମାନଙ୍କୁ ଜଏନ୍ କରିଦେଲେ, LKG ପିଲାମାନେ ସ୍କୁଲ ଯାଉ ଯାଉ ରାଇମ୍ସ ଗାଇବେ। ସ୍କୁଲରେ ଯାହା ଶିକ୍ଷା ଦେଇଛନ୍ତି, ସେ ଅନୁସାରେ ଘରେ ଆସିକରି ଗୀତ ଗାଇବେ, 1 2 3 କହିବେ, ABCD କହିବେ, ଓ ଆ ଇ କହିବେ। ସେହି ପ୍ରକାର ଆମେମାନେ ବି କ'ଣ କରୁଛୁ? ଚର୍ଚ୍ଚରେ ପ୍ରାର୍ଥନା କରିବା ପାଇଁ କହିଦେଇଛନ୍ତି, ପାଳକମାନେ ଆମକୁ ଶିକ୍ଷା ଦେଇଛନ୍ତି। ସେଥିପାଇଁ ଆମେ ଘରେ ଯାଇକରି ସାଙ୍ଗେ ସାଙ୍ଗେ ଆଣ୍ଠୁ ମାଡ଼ି କ'ଣ କରିବୁ? ପ୍ରାର୍ଥନା କରିବୁ ପିଲା ଲୋକ ପରି। ସବୁ ଭଲ କଥା, ପ୍ରାର୍ଥନା କରିବାଟା ଭଲ, ମାତ୍ର ତାର ଉତ୍ତର ଆମେ ପାଇବାର ଅଛି, ପ୍ରାର୍ଥନାର ଉତ୍ତର ପାଇବାର ଅଛି। ଅନେକ ଲୋକ ପ୍ରାର୍ଥନା କରିକି ମଧ୍ୟ ଉତ୍ତର ପାଇପାରିନାହାନ୍ତି, ତାର ଫଳ ପାଇପାରିନାହାନ୍ତି। କ'ଣ ପାଇଁ? ପ୍ରଭୁ ଆମମାନଙ୍କୁ କିଛି ବିଷୟ ଶିକ୍ଷା ଦେଇଛନ୍ତି, ଆମେ କେମିତି ପ୍ରାର୍ଥନା କଲେ ତାର ଉତ୍ତର ପାଇପାରିବା, ତାହା ସବୁ ପାଇପାରିବୁ। ସେ ବିଷୟ ନେଇକରି ଅଳ୍ପ କିଛି ଆମେ ଧ୍ୟାନ କରିବା। ମାର୍କ ଲିଖିତ ସୁସମାଚାର 11 ପର୍ବ 24, 25 ପଢିବା।
ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ।
ହାଲେଲୁୟା। ପ୍ରଥମରେ ଆମେ କ'ଣ କରିବାର ଅଛି? ପ୍ରାର୍ଥନା କରି ମାଗିବାର ଅଛି, ତାପରେ ସେ ସବୁ ପାଇଅଛି ବୋଲି ବିଶ୍ୱାସ କରିବାର ଅଛି। ଆମେ ପ୍ରାର୍ଥନା କରିବା ପାଇଁ ଆଣ୍ଠୁ ଭାଙ୍ଗିବା ବେଳେ ପ୍ରଥମରେ ଆମ ହୃଦୟରେ କ'ଣ ଦରକାର? ବିଶ୍ୱାସ ଦରକାର। ବିଶ୍ୱାସ ବିନା ଆମେ ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାଟା ଅସମ୍ଭବ। ବିଶ୍ୱାସ ବିନା ଆମେ ପ୍ରାର୍ଥନା କଲେ ବି ପାଇପାରିବୁ ନାହିଁ। କାଲି ଆମେ LKG ପିଲାମାନେ ରାଇମ୍ସ କହିଲା ବେଳେ କହି ପ୍ରାର୍ଥନା କରିକି ଆସିବୁ, ତାହେଲେ କେବେ ବି ଆମର ପ୍ରାର୍ଥନାର ଉତ୍ତର ପାଇପାରିବୁ ନାହିଁ। ଆମେ ବିଶ୍ୱାସ କରିବାର ଅଛି, ମୁଁ ଏ ବିଷୟ ନେଇକରି ପ୍ରାର୍ଥନା କରୁଛି, ପ୍ରଭୁ ନିଶ୍ଚୟ ମୋର ପାଇଁ ଯୋଗାଇବେ ବୋଲିକରି କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ମୁଁ ଆଗରୁ ବି ଆପଣମାନଙ୍କୁ ଗୋଟେ ସାକ୍ଷ୍ୟ କହିଥିଲି, ଆଉ ଏବେ ବି କହିବି। ଆଜ୍ଞା ଏ ଓଡ଼ିଶାରେ ନୂଆ ନୂଆରେ ଆସିଲା ବେଳେ ତାଙ୍କେ ମାନେ ପ୍ରାର୍ଥନା କରିଥିଲେ। ତାଙ୍କର ସହିତ ଆହୁରି ତିନି ଭାଇମାନେ ମିଶିକରି କ'ଣ କରିଥିଲେ? ପ୍ରାର୍ଥନା କରିଥିଲେ। ସେତେବେଳେ ତାଙ୍କର ପାଇଁ ସାଇକେଲ ଥିଲା, ଖାଇବା ପାଇଁ ବି ଠିକ ଭାବରେ ଭଲ ଭାବରେ ମିଳି ନଥିଲା। ସାଇକେଲ ପଞ୍ଚର ହେଲେ ସେ ପଞ୍ଚର ପକାଇବା ପାଇଁ ପଇସା ନଥିଲା। ଏଇଟା ଗୋଟେ 20 ବର୍ଷର ତଳର କଥା, 20-22 ବର୍ଷର ତଳର କଥା। ଏହି ପ୍ରକାର ଅସୁବିଧାରେ ଥିଲେ। ସେତେବେଳେ ସେମାନେ ଚାରି ଭାଇ ମିଶିକରି ଉପବାସ ପ୍ରାର୍ଥନା କଲେ। 3 ଦିନ ଉପବାସ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ଆଗରୁ ଗୋଟେ ଖାତାରେ କ'ଣ କ'ଣ ବିଷୟ ନେଇକରି ଆମେ ପ୍ରାର୍ଥନା କରିବାର ଅଛି ବୋଲିକରି ଲେଖିଲେ। ସବୁ ଏତେ ଆତ୍ମା ଆମେ ଆଦାୟ କରିବାର ଅଛି, ଚର୍ଚ୍ଚ ବନାଇବାର ଅଛି, ନୂଆ ଗାଁରେ ଯାଇକରି ସୁସମାଚାର କହିବାର ଅଛି, ଏମିତି ସେମିତି କେମିତି ସେବା କରିବାର ଅଛି, ସବୁ ବିଷୟ ଲେଖିଦେଲେ। ଲାଷ୍ଟରେ ଆଜ୍ଞା କହିଲେ, ଏ ସାଇକେଲରେ ଏକା ଆମେ ସୁସମାଚାର କହିବା ପାଇଁ ସବୁଆଡ଼େ ବୁଲୁଛୁ, ଆମର ପାଇଁ ଗୋଟେ ବାଇକ୍ ଦରକାର, ସେଇଟା ବି ବ୍ଲାକ୍ କଲର ପ୍ୟାସନ୍ ଗାଡ଼ି, ହିରୋ ହୋଣ୍ଡାର ପ୍ୟାସନ୍ ଗାଡ଼ି ଦରକାର ବୋଲି କହିଲେ। ସାଙ୍ଗରେ ଥିବା ଭାଇ କ'ଣ କରିଦେଲେ? ଏଟା ହବ ନାହିଁ, ଏଟା ଅସମ୍ଭବ, ଆମେ ପାଇପାରିବୁ ନାହିଁ। ଆଜି ସାଇକେଲ ପଞ୍ଚର ହେଲେ ସାଇକେଲକୁ ପଞ୍ଚର ପକାଇବା ପାଇଁ 5 ଟଙ୍କା ନାହିଁ ଆମର ପାଖରେ, ସେ ଗାଡ଼ି ଆସିବ, ପୁଣି ଗାଡ଼ିକି କୋଉଠିରୁ ତମେ ପେଟ୍ରୋଲ ପକାଇବ ବୋଲି କହି କ'ଣ କଲେ? ବେଶୀ ନିନ୍ଦା କରିଥିଲେ। କାରଣ ତାଙ୍କର ମନରେ କ'ଣ ନାହିଁ? ବିଶ୍ୱାସ ନାହିଁ। ମାତ୍ର ଆଜ୍ଞା କ'ଣ କଲେ? ସେମିତି ନାହିଁ, ତମେ ଲେଖ, ପ୍ରଭୁ ଯୋଗାଇବେ ବୋଲି କହିଲେ। ଆହୁରି ପ୍ରାର୍ଥନା କଲେ, ଗାଡ଼ି ପାଇଲେ ନାହିଁ, ବିଶ୍ୱାସରେ ଲେଖିଲେ, ଗାଡ଼ି ଦରକାର, ସେ ଗାଡ଼ିକି କେବେ ବି ପେଟ୍ରୋଲ ବି ଅଭାବ ହେବାର ନାହିଁ ବୋଲି କରି ଲେଖିକି ପ୍ରାର୍ଥନା କଲେ। ବିଶ୍ୱାସ ସହିତ ପ୍ରାର୍ଥନା କଲେ। ଗୋଟେ ମାସ ଭିତରେ ଜଣେ ପଇସା ଦେଇକରି କିଣିଲେ ନାହିଁ, ଜଣେ ତାଙ୍କର ପାଇଁ ସେମ୍ କେମିତି ଗାଡ଼ି ମାଗିଥିଲେ, ସେମ୍ ଗାଡ଼ି ବ୍ଲାକ୍ କଲର ହିରୋ ହୋଣ୍ଡାର ପ୍ୟାସନ୍ ଗାଡ଼ି ଯୋଗାଇଲେ। ସେଟା କେବେ ବି ପେଟ୍ରୋଲ ଅଭାବରେ ସେ ରହିନଥିଲା। ଏବେ ତ ପୁରା କ୍ଲୋଜ ହେଲା, ତାର ଖତମ ହେଇଗଲାଣି, ଏବେ ନାହିଁ ସେ ଗାଡ଼ି। ବୋଲେ ସେହି ପ୍ରକାର ଆମେ ବି କ'ଣ କରିବାର ଅଛି? ଯାହା ମାଗିଲେ ବି ଆମେ ବିଶ୍ୱାସରେ ମାଗିବାର ଅଛି। ଆପଣମାନେ ଯଦି ଗୋଟେ ଘର ପାଇଁ ମାଗିପାରେ, ସୁସ୍ଥତା ପାଇଁ ମାଗିପାରିବେ।
ଦରିଦ୍ର ଅବସ୍ଥା ଠାରୁ ବାହାରିବା ପାଇଁ ମାଗିପାରିବେ, ନହେଲେ ଭଲ ପାଠ ପଢି ପାସ୍ ହେବାର ଅଛି ବୋଲିକରି ମାଗିପାରିବେ। ଯୋଉଟା ମାଗିଲେ ବି ପ୍ରଥମରେ ଆମ ହୃଦୟରେ କ'ଣ ଦରକାର? ବିଶ୍ୱାସ ଦରକାର। ବିଶ୍ୱାସ ବିନା ଆମେ ପ୍ରାର୍ଥନାର ଉତ୍ତର ପାଇପାରିବୁ ନାହିଁ। ସେକେଣ୍ଡ ଗୋଟେ ବିଷୟ ଲେଖା ହେଇଛି 25ରେ।
ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ।
ହାଲେଲୁୟା।
ହାଲେଲୁୟା।
ତୁମେ ଠିଆ ହେଇକରି ପ୍ରାର୍ଥନା କରିବା ବେଳେ କ'ଣ କରିବାର ଅଛି? କ୍ଷମା ଦେବାର ଅଛି। ଅନ୍ୟମାନଙ୍କର ବିଷୟରେ ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହା ହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। ହାଲେଲୁୟା।
ହାଲେଲୁୟା।
ଆମେ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ପ୍ରଥମରେ ଆମ ହୃଦୟରେ ବିଶ୍ୱାସ ଦରକାର। ଦ୍ୱିତୀୟରେ କ'ଣ ଦରକାର? କ୍ଷମା ଦେବା ଗୋଟେ ମନ ଆମକୁ ଦରକାର। ପ୍ରଭୁ ଯୀଶୁ ସେ ବିଷୟରେ ଆମମାନଙ୍କର ପାଇଁ ସାକ୍ଷୀ। ସେ କ୍ରୁଶରେ ବି ତାଙ୍କର ରକ୍ତ ସବୁ ଝରାଇଲା ବେଳେ ବି ସେ କ'ଣ କରିଥିଲେ? କ୍ଷମା ଦେଇଥିଲେ। ସେହି ପ୍ରକାର ତାଙ୍କର ପରି ଏ ଜଗତରେ ଅନେକ ଲୋକ, ପ୍ରଭୁଙ୍କର ଦାସମାନେ କ୍ଷମା ଦେଇଛନ୍ତି। ଆମର ଓଡ଼ିଶାରେ ଗ୍ରାହାମ ଷ୍ଟେନ୍ସ ବୋଲିକରି ଅଷ୍ଟ୍ରେଲିଆରୁ ଆସିଥିବା ଜଣେ ମିଶନାରୀ କି କ'ଣ କରିଦେଲେ? ତାଙ୍କର ସହିତ ତାଙ୍କର ଦୁଇଟା ପୁଅକୁ ନିଆଁରେ ବୁଡ଼େଇ ଦେଲେ। ମାତ୍ର ତାଙ୍କର ସ୍ତ୍ରୀ କ'ଣ କହିଲେ? ତାଙ୍କର ପାଇଁ ନ୍ୟାୟ ମାଗିଲେ କି ନାଇଁ? ନ୍ୟାୟ ମାଗିଲେ ନାହିଁ। ମୁଁ ସେମାନଙ୍କୁ କ୍ଷମା ଦେଇଛି ବୋଲି କହିଥିଲେ। ସେହି ପ୍ରକାର ଆମେରିକାର ଚାର୍ଲସ କିର୍କ ବୋଲିକରି ଜଣେ ପ୍ରଭୁଙ୍କର ଦାସ, ତାଙ୍କୁ ସୁଟିଂ କରି ଏବେ 3 ମାସ ତଳେ ମାରିଦେଲେ। ତାଙ୍କର ସ୍ତ୍ରୀ ବି କହିଥିଲେ, ଯେ ମାରିଥିଲା, ସୁଟିଂ କରିଥିଲା, ତାକୁ ମୁଁ କ୍ଷମା ଦେଇଛି ବୋଲି କହିଲେ। କାହିଁକି ଏତେ ଦୂର? ଗତ ଜାନୁଆରୀ ମାସରେ ଆମର ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସେ ବିଶପ ବିପିନ ବୋଲିକରି ଜଣେ ବିଶପ ଥିଲେ। ତାଙ୍କୁ କେତେ ହଇରାଣ କଲେ ଆପଣମାନେ ଜାଣିଛନ୍ତି। ତାଙ୍କର ପାଟିରୁ ଗାଈ ଗୋବର ଖୁଆଇ ଦେଇଥିଲେ, ଆହୁରି ବେଶୀ ମାରିଥିଲେ, ବେଶୀ ହଇରାଣ କରିଥିଲେ। ତାଙ୍କର ପାଖରେ ଯାଇକରି କେତେ ଲୋକ ପଚାରିଲେ, ଏତେ ହଇରାଣ କଲେ, ସେମାନଙ୍କର ପାଇଁ ତମେ କ'ଣ କହିବା ପାଇଁ ଚାହୁଁଛ ବୋଲି କହିଲା ବେଳେ ସେ କହିଲେ, ମୁଁ ସେମାନଙ୍କୁ କ୍ଷମା ଦେଇଛି ବୋଲି କହିଲେ। ପ୍ରଭୁ ଯୀଶୁ ଆମକୁ ସେଟାକା ଶିକ୍ଷା ଦେଉଛନ୍ତି, ସେଥିପାଇଁ ମୁଁ କ୍ଷମା ଦେଇଛି ବୋଲି କହିଲେ। ପ୍ରଭୁଙ୍କର ଲୋକମାନେ ଆମେ କ୍ଷମା ଦେବାର ଅଛି। ଆମେ କ'ଣ କରିବୁ? ଏତେ ବଡ଼ ବଡ଼ ଅପରାଧୀ ମାନଙ୍କୁ ସେମାନେ କ୍ଷମା କରୁଛନ୍ତି, ଆମେ ସାଧାରଣ ଲୋକ ନିଜ ଭାଇର ବିରୋଧରେ ଆମର କଥା ଥିବ, ସେଟାକୁ ଆମେ କେବେ ବି ପାସରିବୁ ନାହିଁ। ନିଜ ଭଉଣୀ ବିରୋଧରେ ଆମର କଥା ଥିବ, ଆମେ କେବେ ପାସରିବୁ ନାହିଁ, କ୍ଷମା ଦେବୁ ନାହିଁ। ବାରମ୍ବାର ଆମର ମନରେ ସେଟାକା ଆସିବ, ସେଟାକୁ ଆମେ ଛାଡ଼ିବୁ ନାହିଁ ସେ କଥା। ସେଇ ପ୍ରକାର ଥିବାରୁ ଆମର ପ୍ରାର୍ଥନାର ଉତ୍ତର ଆମେ ପାଇପାରୁନାହିଁ। ଆମେ ଆଣ୍ଠୁ ଭାଙ୍ଗିଛୁ ପ୍ରାର୍ଥନା କରିବା ପାଇଁ, ଭଲ କଥା, ସବୁଦିନ ପ୍ରାର୍ଥନା କରୁଛୁ, ମାତ୍ର ଆମର ମନରେ କ୍ଷମା ଦେବା ଗୋଟେ ଗୁଣ ଆମର ପାଖରେ ଥିବାର ଅଛି। ତାହେଲେ ନିଶ୍ଚୟ ପ୍ରଭୁ କ'ଣ କରିବେ? ଆମର ପ୍ରାର୍ଥନା ଶୁଣିବେ। ପ୍ରଥମରେ କ'ଣ ଦରକାର? ବିଶ୍ୱାସ ଦରକାର। ଦ୍ୱିତୀୟରେ କ୍ଷମା ଦେବା ମନ ଦରକାର। ତାହେଲେ ନିଶ୍ଚୟ ପ୍ରଭୁ କ'ଣ କରିବେ? ଆମର ପ୍ରାର୍ଥନା ଶୁଣିବେ, ଆମକୁ ଉତ୍ତର ଦେବେ। ଆମର ପ୍ରାର୍ଥନାର ଉତ୍ତର, ଆଶୀର୍ବାଦ ସବୁ ଆମେ ପାଇପାରିବୁ। ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। ତମେ ଦେଇଥିବା ଏହି ସୁନ୍ଦର ସମୟ ପାଇଁ ଆମେ ଧନ୍ୟବାଦ ଦେଇଛୁ। ପ୍ରଭୁ, ଆଜି ଆମେ କେମିତି ପ୍ରାର୍ଥନା କରିବାର ଅଛି, ଏ ବିଷୟ ନେଇକରି ତମେ ଶିକ୍ଷା ଦେଲ, ସେଥିପାଇଁ ଧନ୍ୟବାଦ ଦେଇଛୁ ବାପା। ଆମେନ୍। ପ୍ରଭୁ, ଆମେ ବିଶ୍ୱାସରେ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର। ଆମର ଅବିଶ୍ୱାସ ସବୁ ଆମର ଠାରୁ ଦୂର କର ପ୍ରଭୁ। ସବୁ ବିଷୟକୁ ଆମେ ବିଶ୍ୱାସ ସହିତ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଏ ବାକ୍ୟ ଶୁଣିଲା ପରେ କେତେ ଜଣ ଆମେ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ଅନ୍ୟମାନଙ୍କୁ କ୍ଷମା ଦେଇକରି ପ୍ରାର୍ଥନା କରୁଛନ୍ତି, ସେମାନେ ଯାହା ମାଗିଲେ ବି ତାହା ତମେ ଦିଅ ବାପା। ସେମାନଙ୍କର ପ୍ରତି ତମେ ଦୟା କର। ସେମାନେ ଚାକିରି ମାଗି ପାରିବେ, ସେମାନେ ଘର ମାଗି ପାରିବେ, ସୁସ୍ଥତା ମାଗି ପାରନ୍ତି। ସେମାନେ ଦରିଦ୍ର ଅବସ୍ଥା ଠାରୁ ଆଶୀର୍ବାଦ ପାଇବା ପାଇଁ ମାଗି ପାରନ୍ତି। ପିଲାମାନଙ୍କର ପାଠ, ପିଲାମାନଙ୍କର ବିଷୟରେ ଆଶୀର୍ବାଦ ନେଇକରି ମାଗି ପାରନ୍ତି। ସେଟା ସବୁ ବିଶ୍ୱାସ ସହିତ ମାଗିଛନ୍ତି, ତାହେଲେ ତାହା ସବୁ ତମେ ସଫଳ କର ପ୍ରଭୁ। ତୁମରି ନାମ ଗୌରବ ହେଉ। ଏ ବାକ୍ୟ କେତେ ଜଣ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ତମେ ଆଶୀର୍ବାଦ କର, ଅନୁଗ୍ରହ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।